ମାନେ ସବୁ ବି ତୁମୁଣି ଥିଲା।
ସାଙ୍ଗ ହେଇକିରି ଚାଲ ବାଁ ଡାହାଣ, ନହେଲେ ଆଗ ପଛ ଚାଲିଲେ।
ତ ହେ ଗାଇସ୍, ଆପଣ ଦେଖିପାରୁଥିବେ ଆମେ ଯେଉଁ ରାସ୍ତାରେ ମାନେ ଯାଉଛୁ ଚାଲି ଚାଲି, ସେ ରାସ୍ତାଟି କେତେ ଖରାପ ଆଉ କେଉଁ ଟାଇପ୍ର ହେଇଛି। ଚାଲିକି ଏବେ ତ ଆମକୁ ଯିବା ପାଇଁ ପଡ଼ିବ ସାୟଦ 2 କିଲୋମିଟର କି 2.5 କିଲୋମିଟର ପାଖାପାଖି।
କିଲୋମିଟର।
ଆଉ 3-4 କିଲୋମିଟର ଯିବା ପାଇଁ ପଡ଼ିବ। ସୋ ବ୍ଲଗ୍ଟି ଆପଣମାନେ
ରାସ୍ତାର କୌଣସି ଚିହ୍ନ ବର୍ଣ୍ଣ ନାହିଁ। ଏ ତ ରାସ୍ତା ନୁହେଁ, ଜଙ୍ଗଲ ମଧ୍ୟରେ ପଥରିଆ ରାସ୍ତା। ରାସ୍ତା ନୁହେଁ, କହିବାକୁ ଗଲେ ପଥର ଉପରେ ଡେଇଁ ଡେଇଁ ଯିବାକୁ।
ଡେଇଁ ଡେଇଁ ଯିବାକୁ ପଡ଼ୁଛି। ତ ବ୍ଲଗ୍ଟି ଆପଣମାନେ ଦେଖି ଏନ୍ଜୟ କରନ୍ତୁ। ହେଲା ନା ନାଇଁ? ହଁ, ହେଲା। ହାଇ ଗାଇସ୍, ତ ଦେଖିପାରୁଛନ୍ତି ଆପଣମାନେ ଆମେ କୋଉ ମାନେ ଡିସ୍କଭରି କରୁଛୁ।
ମିଶନ ଡିସ୍କଭରି।
ମିଶନ ଡିସ୍କଭରି ତୁମୁଣି, ଯେଉଁ ଆମ ସୁକିନ୍ଦା ଅଞ୍ଚଳର ନଗଡ଼ା ପାଖାପାଖି ଏରିଆ ହେଉଛି ତୁମୁଣି। ତ ଆମେ ଚାଲି ଚାଲି ଯାଉଛୁ। ତ
ଆମେ ଶୁଣିବାକୁ ପାଉଛୁ 25ଟି ପରିବାର ଏଠି ଜୁଆଙ୍କ ପରିବାର ରହୁଛନ୍ତି।
ଆଚ୍ଛା, ଆମେ ଯାଉଛୁ ଆକ୍ଚୁଆଲି
ଜୁଆଙ୍କ ପରିବାରଙ୍କ ମଧ୍ୟରୁ ଯେଉଁମାନଙ୍କୁ ଏଠି ପୁନରୁଦ୍ଧାର କରିବା ପାଇଁ ଯୋଜନା ଚାଲିଥିଲା ବା ନଗଡ଼ାର ପୁନର୍ବିକାଶ କରିବା ପାଇଁ ସରକାର ଯୋଜନା କରିଛନ୍ତି ଶହ ଶହ କୋଟି ଟଙ୍କାର, ନଗଡ଼ା ବିକାଶ ଦିଗରେ ପାର୍ଶ୍ୱବର୍ତ୍ତୀ ଗାଁ ଗୁଡ଼ିକୁ କେମିତି ଅଣଦେଖା କରାଯାଇଛି ବା ତାର ଉନ୍ନତି ପାଇଁ କି ପଦକ୍ଷେପ ସବୁ ନିଆଯାଇଛି, ଆପଣମାନେ ସ୍ୱଚକ୍ଷୁରେ ଦେଖନ୍ତୁ।
ଦେଖନ୍ତୁ, ହଁ, ଆମେ କୋଉ ଷ୍ଟାଇଲରେ ଯାଉଛୁ, କୋଉ କୋଉ
ରାସ୍ତା ନଗଡ଼ାକୁ ତ ହେଲା, କିନ୍ତୁ ନଗଡ଼ାର ଠିକ ପୂର୍ବରୁ ମୁଖ୍ୟ ନଗଡ଼ାର ମୁଖ୍ୟ ରାସ୍ତାରୁ ତୁମୁଣି ଯିବା ପାଇଁ ପାଖାପାଖି ଏଠୁ 3 କିଲୋମିଟର ରାସ୍ତା ଯିବାକୁ ପଡ଼େ। ପାଦରେ ଚାଲିବା ଛଡ଼ା ଅନ୍ୟ କୌଣସି ଉପାୟ ନାହିଁ। ଯଦି ଆପଣମାନେ ଜୋତା ଭଲ ଭାବରେ ସୁରକ୍ଷିତ ଭାବରେ ନ ଚାଲନ୍ତେ, ଏଠି ପଡ଼ି ଗୋଡ଼ ଖଣ୍ଡିଆ ହେବାଟା ସୁନିଶ୍ଚିତ। ରାସ୍ତାର ତ କୌଣସି ଦେଖାଯାଉନି ଯେ ଏଠି ରାସ୍ତା ଥାଏ ବୋଲି। ଏଟା ବଣ ଜଙ୍ଗଲ ପାହାଡ଼ ଭିତରେ ହିଁ ଆପଣ ଚାଲିବାକୁ ପଡ଼ିବ ଆପଣମାନେ। ଆଉ ଦେଖାଯାଉ ଆଗକୁ
କ'ଣ ହଉଛି ଅବସ୍ଥା, ବୋଉଲୋ।
କି ଅବସ୍ଥାରେ ଗାଁ ପରିସ୍ଥିତି ଅଛି।
ଆଉ
ଆସନ୍ତୁ ଗାଁକୁ
ତ ଚାଲନ୍ତୁ, ଏମିତି ଚାଲି ଚାଲି ଯିବା କିଛି ବାଟ। କିଛି ବାଟ କ'ଣ, ଏମିତି 2-3 କିଲୋମିଟର ଗଲା ପରେ ଯାଇକି। ଆଉ ଆମେ ସକାଳ 5ଟାରୁ ବାହାରିଛୁ ଆଉ ନଗଡ଼ାରେ ପହଞ୍ଚିଲା ବେଳକୁ, ସରି, ସେଇ ତୁମୁଣିରେ ପହଞ୍ଚିଲା ବେଳକୁ ଆମକୁ କିଛି ଟାଇମ୍ ଲାଗିଯାଇପାରେ। ସୋ ସେତେବେଳେ ପର୍ଯ୍ୟନ୍ତ ଦେଖିବା କ'ଣ ହେଉଛି। ତ ଟାଟା।
କୌଣସି ଲୋକଙ୍କର ନା ଆବାଗମନ ଅଛି ନା ଯିବା ଆସିବା ଅଛି।
ନାହିଁ କିଛି ନାହିଁ।
କେବଳ ଆମେ ଚାଲିଛୁ ତୁମୁଣି।
ଚାଲିଛୁ ତୁମୁଣି ପାଦ ଦେଶରେ।
ବର୍ତ୍ତମାନ ସୁଦ୍ଧା ପାଖାପାଖି 20 ମିନିଟ୍ ଆମେ ଚାଲିଲୁଣି, କିନ୍ତୁ ଏ ପର୍ଯ୍ୟନ୍ତ ନା ଯିବା ରାସ୍ତାରେ କାହାକୁ ଭେଟେଇଛୁ ନା କେହି ବାଟୋଇ ମିଳିଛନ୍ତି।
ମିଳିଛନ୍ତି ଆମକୁ କେହି ମିଳିନାହାନ୍ତି। ସୋ ଚାଲି ଚାଲି ଯାଉଛୁ, ଦେଖାଯାଉ।
ସେଇ ଜଙ୍ଗଲ ଭିତରେ ପଥରିଆ ପାହାଡ଼ ଉପରେ।
ବହୁତ ନିଘଞ୍ଚ ଜଙ୍ଗଲ ଦେଖନ୍ତୁ। ହଁ, ନିଘଞ୍ଚ ଜଙ୍ଗଲରେ ଆମେ ଯାଉଛୁ, ତଥାପି ଚାଲି ଚାଲି ଯାଇଛୁ।
କିଲୋମିଟର ଅଛି।
ଜଷ୍ଟ ଲା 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 ଲା। ଗୋଟେ ଗୀତ ଯଦି ହେଇଯାଆନ୍ତା ଏଇ ଜଙ୍ଗଲ ମଝିରେ, ତାହେଲେ ବେଟର ଦେନ୍ ହୁଅନ୍ତା।
ଶୁଣିବେନି।
ଆମ କଣ୍ଠ ତ କୋଇଲି ଭଳିଆ ନୁହଁ, ତେଣୁକରି ଆମେ ଗୀତ ଫିତ ଭାଇ ଯାହା ଗାଇବୁ, ଆପଣ ସେଇଥିରେ ଶୁଣିକି ମଜା ନେଇପାରିବେ। ओ मेरे उम्र की नौजवानो, दिल ना लगाना ओ दीवानो, मैंने प्यार करके, ओहो, और नहीं आता है गाना, क्या करें। ये वाला सीन जो है बढ़िया। ଏଇ ଯେଉଁ ସିନ୍ ବର୍ତ୍ତମାନ ଆସିବ ଆମ ଇଏରେ, ବହୁତ ବଢ଼ିଆ ଦେଖାଯିବ। ଆପଣମାନେ ଦେଖିପାରୁଥିବେ, ଏଇ ସିନ୍ଟି ବହୁତ ଭଲ ଲାଗୁଛି।
ୟାପରେ ଆଉ ଗୋଟେ ଉଠିବା ନା ଏତିକି ଓହ୍ଲିବା ଖାଲି?
ୟା ପରେ ଏଇ ଦେଖିପାରୁଥିବେ କେତେ ବଢ଼ିଆ ସିନ୍। ମାନେ ପୁଷ୍ପା 2 ହେବା ପୂର୍ବରୁ ଆମେ ପୁଷ୍ପା 2 କରୁଛୁ। ଆଉ ଏଇଟା ଆପଣମାନେ ଦେଖିକି ଏନ୍ଜୟ କରିବେ। ଆଉ ପୁଷ୍ପା 2 ମାଲକାନଗିରିରେ ଚାଲିଛି, କିନ୍ତୁ ଆମେ ନଗଡ଼ାରେ କରୁଛୁ ପୁଷ୍ପା 2 ସୁଟ୍। ଲୋକେସନ୍ ଦେଖିବାକୁ ଆସିଛୁ କହିଲେ ଚଳେ। ଆଗକୁ ହିରୋଇନ ଆସି କ'ଣ କରିବ? ଆଁ ଲା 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 ଲା। ତ ହେ ଗାଇସ୍, ଧୀରେ ଧୀରେ କହୁଛି। ତ କିଛି ବାଟ ଆସିଲା ପରେ କିଛି ଗୋଟେ ବନ୍ୟଜନ୍ତୁ ଆମେ ତାର ଶବ୍ଦ ହଁ ଶୁଭିଲା। ତ ଦେହ ହାତ ଗୋଟେ କ'ଣ କେମିତି ଗୋଟେ ଇଏ ହେଇଯାଇଛି, ଯେମିତି ରୁମ ଟାଙ୍କୁରି ଉଠେ ସେମିତି ହେଇଗଲା। ସୋ ଆମେ କିଛି ବାଟ ଦୌଡ଼ିକି ଆସିଲା ପରେ ତା ପଛରେ ଆପଣଙ୍କୁ ଭିଡ଼ିଓଟି କରିକି ଦେଖାଉଛୁ।
ସୁରକ୍ଷା ପାଇଁ ପଥର ଧରିଛି ହାତରେ।
ସୁରକ୍ଷା ପାଇଁ ପଥର ଦେଖନ୍ତୁ, ଭାଇ ଧରିଛନ୍ତି ପଥର। ଆଉ ଆମକୁ ଲାଗୁଥିଲା କି ସେ ମାନେ ଏତେ ଖତରନାକ ନୁହଁ, ତଥାପି ବାରହା ଟାଇପ୍ର କିଛି ଲାଗୁଥିଲା। ସୋ ଏତେ କିଛି ତ କହି ହେଉନି, ହଁ, କେଉଁଠି କ'ଣ ହେବ। ଆମେ ସକାଳୁ ସକାଳୁ ଆସିଛୁ, ଜଷ୍ଟ ଫାଷ୍ଟ ଗୋଟେ ଆମକୁ ଭେଟ ହେଇଗଲାଣି। ତ ଆଗକୁ ଯାଇ କ'ଣ ହେଉଛି, ଆମକୁ ରାସ୍ତା ବି ଦେଖିବା ପାଇଁ ପଡ଼ିବ। ଜଷ୍ଟ ଆମେ ଯଦି କ୍ୟାମେରା ଏମିତି ଚଲେଇ ଚଲେଇ ଯିବୁ, ତାହେଲେ ରାସ୍ତାର ଫୋକସ୍ ଆମେ କରିପାରିବୁନି। ଦେନ୍ ଗଲା ପରେ ଓକେ ବାଏ। ଭଲ ବି ଲାଗୁଛି ବହୁତ, ମାନେ ମଜା ବି ଲାଗୁଛି। ତ ଏଇଟା ଦେଖିପାରୁଥିବେ, ଏଇଟା ଗୋଟେ ପାହାଡ଼ ଯେଉଁ ଦେଖାହେଉଛି, ତ ତା ତଳେ ବହୁତ ବଡ଼ ଗୁମ୍ଫାଟେ ଅଛି। ସେ ଗୁମ୍ଫାରେ ହାରାହାରି ମାନେ ମହୁ ତ ବହୁତ ବଡ଼ ବଡ଼ ମହୁ ରହୁଛନ୍ତି, ଆଉ ଶାଗୁଣା ଫାଗୁଣା ବି ବସବାସ କରନ୍ତି, ଆଉ ସାୟଦ ମାନେ ବନ୍ୟଜନ୍ତୁ ବି କିଛି ରହୁଛନ୍ତି।
ବର୍ତ୍ତମାନ ଆମେ
ଏଇ ତଳକୁ ଦେଖିପାରୁଥିବେ, ଏଇଟା ହେଉଛି ରୋଡ଼, ଆଉ ଆମେ ଏଇପଟୁ ଯାଉଛୁ। ଏଇଟା ଦେଖିପାରୁଥିବେ, ଏଇ ରୋଡ଼ରେ ଆମେ ଯାଉଛୁ, ଏଇ ରୁଟ୍ରେ। ତ ନିଜକୁ ଭୟ ବି ଲାଗୁଛି।
ମୟୂର ଗୋଟେ ବହୁତ ଥର ମୟୂର।
ହଁ। ମୟୂର ଆବାଜ ବହୁତ ଦିନ ହବ ଶୁଣି ନଥିଲୁ।
ଶୁଣିନଥିଲୁ।
ବାସ୍ ଏଇ ଜଙ୍ଗଲରେ ଆସିକି
ରିଅଲ ମୟୂରର ଶବ୍ଦ ଶୁଣୁଛୁ ଆମେ।
ସେଟା ହିଁ ମଜା ଲାଗୁଛି।
କିନ୍ତୁ ଡର ବି ଲାଗୁଛି ଯେ ତଳେ
ବହୁତ ଡର ଲାଗିଲା। ଭାଇ, ବହୁତ ଜୋରରେ ଡର ଲାଗିଲା।
ତଳେ ହିଂସ୍ର ଜନ୍ତୁ ଗୋଟେ କିଛି ଅଛି, ତାର ଶବ୍ଦ ଶୁଣି ଆମେ ବିଲକୁଲ ଡରି ଯାଇଛୁ।
ଡରି ଯାଇଛୁ, କାହିଁକି ନା ଆମେ ଯେହେତୁ ଆମେ ଏମିତି
ଗାଁରୁ ନା ଏପଟକୁ ଗାଁ ପାଖକୁ ଅଛି 2 କିଲୋମିଟର।
2 କିଲୋମିଟର।
ଚାଲି ଆସି ସାରିଲୁଣି 3 କିଲୋମିଟର। ନା ଏପଟେ କାହାର ସାହାରା, ଏପଟେ କିଛି ତେଣୁ
2 କିଲୋମିଟର। କେହି ନାହାନ୍ତି। ଯାଉଛୁ।
ଏ ଅବସ୍ଥାରେ
ଦେଖନ୍ତୁ, ସେ ଜଙ୍ଗଲରେ କି ଗୋଟେ ଫୁଲ, ଇଏ ବି ଭଲ ଦେଖାଯାଉଛି। ସୋ ଯିବା, ଦେଖିବା କ'ଣ ହେଇଛି, ସେ ଗାଁଟା କେମିତି ଲାଗୁଛି ଆପଣଙ୍କୁ। ଲୁକ୍ ଆପଣଙ୍କୁ ତ ନିଶ୍ଚୟ ଭଲ ଲାଗିବ, କାହିଁକିନା ମୁଁ ଆଗରୁ ଦେଖିଛି, ମୋତେ ଭଲ ଲାଗେ, ମାନେ ଆପଣଙ୍କୁ ବି ଭଲ ଲାଗିବ। ଜଷ୍ଟ ଆପଣମାନଙ୍କୁ ଦେଖାଉଛି ଆଜିର ବ୍ଲଗ୍ଟିରେ। କେମିତି ଲାଗିଲା କମେଣ୍ଟରେ ସବୁ ଜଣେଇବେ ମୋର ଭାଇମାନେ। Thank you. କିନ୍ତୁ ଯାହା କୁହନ୍ତୁ, ମାନେ ପରିବେଶ ବହୁତ ଭଲ, ଆଉ ଗାଡ଼ି କ'ଣ କାଁ କେଁ କାଁ ଆବାଜ ନାହିଁ। ଆଉ ଯେଉଁଥିରେ ବିନା ନେଟୱାର୍କରେ ବି ଲୋକମାନେ ଏଠି ରହୁଛନ୍ତି, ନେଟୱାର୍କର ସୁବିଧା ବି ନାହିଁ। ଆଉ ବହୁତ ଓଡ଼ିଆରେ ଯେଉଁଟା ସୁଖମୟ ଜୀବନ, ଶାନ୍ତିରେ ବସବାସ କରୁଛନ୍ତି, କିଛି ଟେନସନ୍ ନାହିଁ।
ଶାନ୍ତିରେ ବସବାସ
ନୋ ନୋ ପଲ୍ୟୁସନ୍, ପଲ୍ୟୁସନ୍ ଏଠି ଜିରୋ।
ଦୁନିଆ ସହିତ କୌଣସି ସମ୍ପର୍କ ନାହିଁ। Pollution ରେ
ଜିରୋ ପଲ୍ୟୁସନ୍ରେ ମାନେ ରହୁଛନ୍ତି। ଦେନ୍ ଆଉ କ'ଣ କହିବା, ଏଇ ଜାଗାରେ ତ ଆମକୁ ଆଉ ମାନେ ରହିବା ପାଇଁ ଇଚ୍ଛା ହିଁ ଲାଗିବନି। କାରଣଟା ହେଉଛି ଆମେ ସେଠି ଅଭ୍ୟାସରେ ପରିଣତ ହେଇଗଲାଣି ଆମର, ତ ଆମକୁ ଆଉ ସେଠି ଇଚ୍ଛା ହେବନି। ଏଇ ଦେଖିପାରୁଛନ୍ତି ସେ ଗାଁ, ଦେଖନ୍ତୁ, କେତେ ବଢ଼ିଆ ଗାଁ। ତ ଏଇ ଗାଁରୁ କ'ଣ ଗୋଟେ ଗୀତ ମନେ ପଡ଼ୁଛି, ଛୋଟ ମୋର ଗାଁଟି, ଭୂଗୋଳ ପୋଥି ପଥରେ ପଛେ ନଥାଉ ତାର ନାଁଟି। ସେମିତି ଏ ଗାଁର ନାଁ ଭୂଗୋଳ ପୋଥିରେ ଆଗରୁ ନଥିଲା, ଏବେ ଟିକେ ଟିକେ ହେଇଯାଇଛି। ତେଣୁକରି ମୁଁ ସେଇଥିପାଇଁ ଆପଣମାନଙ୍କୁ କହିଲି କି ଗାଁଟିର ନାଁ ସେମିତି ହେଇଛି ତୁମୁଣୀ, ଯେଉଁଥିରେ ଛୋଟ ମୋର ଗାଁଟି ସେ ଗୀତ ମନେ ପଡ଼ିଯାଉଛି। ତ ଚାଲନ୍ତୁ ଦେଖିବା ସେ ଗାଁ ଭିତରେ ପଶିକି ସେଠି ଲୋକବାକର ସଂଖ୍ୟା କ'ଣ କେମିତି, ତାପରେ ଆପଣଙ୍କୁ ଦେଖେଇବା। Good bye.
ଗାଁ ଲୋକ ଗୁରା।
ତ ଏଇ ଦେଖିପାରୁଥିବେ, ଇଏ ହେଉଛି ସେ ଛୋଟ ଗାଁଟି, ପୁରା ପାହାଡ଼ ମଝିରେ ଏଇ ଗାଁଟି।
ବର୍ତ୍ତମାନ ଗାଁ ମୁଣ୍ଡ ପାଖାପାଖି ହେଇଛୁ ଆମେ। ଦୂରରୁ ଦେଖାଗଲାଣି ଘର। ଆସନ୍ତୁ ବୁଝିଲେ ଦେଖିବା, ବୁଝିବା କ'ଣ ଗାଁର ପରିସ୍ଥିତି।
ଟିକେ ଆଉ ଟିକେ ଜୁମ୍ କରିଦେଉଛି ଆପଣମାନଙ୍କ ପାଇଁ। ଏଇ ଦେଖିପାରୁଥିବେ, ଆମେ ପାଖକୁ ପୁରା ଯିବୁ। ଏଠି କିଛି ଘର ଅଛି ଆଉ ଏଇଠି କିଛି ଘର ଅଛି।
ୟାର ସୁଇଚ୍ ଫୁଇଚ୍ କୋଉଠି ଥାଏ?
ତ ଭାଇମାନେ, ମୁଁ ଆପଣଙ୍କୁ ଏତିକି କହିବି କି ଆପଣ କେବେ ବି କୋଇଲା ମୁଭି ଯଦି ଦେଖିଥିବେ, ତାହେଲେ ଏଇ ଅଞ୍ଚଳକୁ ବା ଏଇ ଗାଁକୁ ଆସିଲେ ଆପଣ ଅନୁଭବ କରିପାରିବେ ଯେ କୋଇଲା ମୁଭିରେ ଶାହରୁଖ ଖାନ ର ଯେମିତି ଥିଲା ଗୋଟେ ଇଏ ଗାଁର ଲୋକେସନ୍ ଥିଲା, ତ ଏଇଟାକୁ ସେଇ ଅନୁସାରେ ଆପଣ ନେଇପାରିବେ। ସେ ତାକୁ ନେଇକି ମୋତେ ତ ସେଇ ଫିଲ୍ ହେଉଛି ନା, ଆପଣମାନେ କେଉଁ ଫିଲ୍ ନେଉଥିବେ ମୁଁ ଜାଣିପାରିବିନି। ଭିଡ଼ିଓରୁ ଦେଖିକି ଆପଣ ରିଏଲ୍ ଆସିଲେ ଜାଣିପାରିବେ। ଦେଖନ୍ତୁ କେତେ ସୁନ୍ଦର ବ୍ୟୁଟିଫୁଲ୍ ଗାଁ।
ଟିକେ ବସିବା ଏଇଠି ତମ।
ତ ଗାଇସ୍, ଦେଖନ୍ତୁ କେତେ ପଣସ।
ଏଇ ଗାଁରେ ତମର ଆଜ୍ଞା ଧରି କୁଆଡ଼େ ବାହାରିଛ? ନାଳ ଆଡ଼େ।
ନାଲିଆ ଡାବ।
ବୈକୁଣ୍ଠ।
ଆସିଥିଲା?
କହିଛନ୍ତି ଆପଣ, କାଲି ବି କହିଥିଲେ।
କିଏ ଆସିଥିଲା ନା ଯାଇଥିଲ?
ଆମେ ତ ଯାଉଛୁ ସବୁ।
ଓହୋ, କୋଉଦିନ ମନ୍ଦିର ହବ?
କାଲିଠୁ।
କାଲିଠୁ।
ଆରମ୍ଭ ହବ।
ମନ୍ଦିର ତ ତା ବାପା ବି ଥିଲେ ଏଇଠି?
ହୁଁ।
ତୋ ବାପାଙ୍କର ବାପା ବି ଏଇଠି ଥିଲା?
ହଁ।
ହେଁ?
ଆଜ୍ଞା।
ଏ ଶଳା, ତାହେଲେ ଏଇଟା କ'ଣ 100 ବର୍ଷ ପରେ ଗାଁ? କେତେ ଘର ଅଛ ଏଠି?
19 ଘର।
19 ଘର?
ଆଜ୍ଞା, ନାଇଁ କି? 19 ଘର ନାଇଁ କି? 19 ଘର।
ତମର ଏଠି ରାସନ କାର୍ଡ ଫାର୍ଡ ସମସ୍ତଙ୍କର ମିଳୁଛି? ଏତେ ବାଟରୁ ତ କିଏ ଦେଉଥିବ ଆଣିକି, ତ କେହି ତ ନଥିବେ।
ଆଉ କୁହାଟା ତ ପୋଷ୍ଟ କଲାଣି।
ଖାଲି ଝର ପାଣି ପିଇକି ମାନେ ଯାହା ହୁଏ।
କେତେ ଜଣ ଭୋଟର ଅଛି? ଭୋଟ ଦେଇ କୋଉଠି ଯାଅ ତୁମେ?
ଦେଗା।
ଦେଗା ନା? କେତେ ଜଣ ଭଳିଆ ଅଛନ୍ତି ଏଠି ଭୋଟର?
ସମସ୍ତେ ଦଉଛନ୍ତି।
ହଁ ଯେ, କେତେ ଜଣ ଭଳିଆ ଗାଁରେ ଲୋକ? 50 ଜଣ ଭଳିଆ ହେବେ?
50 ଜଣ ନାହିଁ।
ଆରେ ଘରକା 2 ଜଣ ନାହାନ୍ତି?
ହଁ, ଅଛନ୍ତି 2 ଜଣ।
2 ଜଣ 3 ଜଣ ଏମିତି ଥିବେ ନା? ଏରା ସିନା ଛୁଆ ଗୁରା, ୟାଙ୍କର ହେଇନି ବୟସ।
ଏମାନେ।
ତମର
ଆସିବ, କୁଆଡ଼େ ଯାଉଛ ରେ?
ହଁ, ଶାବଳ। ମନ୍ଦିର କାମ ହବ ବୋଲି ଧୀରବାବୁ ଡାକିଛନ୍ତି।
ଆଜ୍ଞା।
ଧୀରବାବୁ ସବୁ ସାହାଯ୍ୟ ଫାହାଯ୍ୟ କରୁଛନ୍ତି ନା ଠିକ?
କରୁଛି ସେ।
କାହିଁ ସାହାଯ୍ୟ କରୁଛନ୍ତି ଆଉ? ଖାଲି ଏମିତି ଗୋଟେ ମନ୍ଦିରଟା ଗୋଟେ ଆଉ।
ଭଲ ପାଠ ପଢ, ଯାହା କରିକିରି ଛୁଆ ଶୁଣ, ଦେଖ ଗାଁର ଅବସ୍ଥା ତମର। ପାଠ ପଢିକି ଟିକେ ଭଲ ମାନେ ଜାଗାରେ କାମ ଦାମ କି ଚାକିରି ବାକିରି କଲେ ଗାଁର
ଯେ ଆଜି ତ ରବିବାର ନା, ଆଜି ଛୁଟି।
ନାଇଁ, ଛୁଟି ଯେ ତାଙ୍କୁ କହୁଛି ମୁଁ ହେଲା, ତମେ ଯଦି 10-12 ଜଣ ଗାଁରୁ ଏଠୁ ପଢୁଆ ଛୁଆ ବାହାରିବ, ତେବେ ଯାଇକି ତମ ଗାଁକୁ ରାସ୍ତା, ଲାଇନ, ବିଜୁଳି, ପାଠପଢ଼ା, ସ୍କୁଲ, ଘର ଫର ସବୁ ହବ।
ଦେଖନ୍ତୁ, ଏଠି ପାଠପଢ଼ାର ଅବସ୍ଥା, ମାନେ ଏଠି ସ୍କୁଲ ନାହିଁ, ଯାହା ବି ଅଛି, ଯାହା ଯେତିକି ପଢ଼ାପଢ଼ି ହେଉଛି, କିନ୍ତୁ ଦେଖନ୍ତୁ ଛୋଟ ଛୁଆ ବି ସେମାନେ କାମ, ହଁ, ଜଙ୍ଗଲକୁ ଯାଉଛନ୍ତି ବା କାମ କରିବା ପାଇଁ, ଜୀବିକା ପାଇଁ ଯାଉଛନ୍ତି ସେମାନେ।
ଜୀବିକା ମାନେ କି ଦୟନୀୟ ଅବସ୍ଥା।
ଆଉ ଏଇ ଦେଖିପାରୁଥିବେ।
ନା ରାସ୍ତା ନା।
ତ ଏ ଗାଇସ୍, ଇଏ ହେଉଛି ସେ ଗାଁ।
କେତେ ଘର ଲୋକ ଅଛନ୍ତି ସେଇଠି? 24 ଘର। ଏଇରା ତ ଘର ଦେଖାଯାଉଛି ଯାହା 24 ଘର। ମାନେ ଯୋଉ ରାସ୍ତା ହେଇଛି ସେଠି ତ ଜଣେ ମଣିଷ ଚାଲିକି ଗଲା ଭଳିଆ, ଆଉ ପେସେଣ୍ଟଟା କେମିତି ବୋହିକିରି ନିଅ?
ବୋହିକି
ଆଉ ସେଠି ପୁଣି ଗାଡ଼ି ଫାଡ଼ି କରିକି ତାପରେ ଯାଇକିରି କଟକ ଯିବ। ଏଠି ମାନେ କମ୍ପାନୀ ମାନେ କେହି ଆସନ୍ତିନି ଦେବା ପାଇଁ ମେସେଜ, ଔଷଧ ପତ୍ର?
ଆସୁଛନ୍ତି ନା, ଦଉଛନ୍ତି।
ଦଉଛନ୍ତି? କେବେ କେବେ ଆସନ୍ତି? ତାର ଭଳିଆ ଲାଗିଲାଣି। ଦେଖନ୍ତୁ, ଜରିପାଲ ତଳେ ଲୋକମାନେ ରହୁଛନ୍ତି। ଛୋଟିଆ କୁଡ଼ିଆ, କୁଡ଼ିଆ ଭିତରେ ଲୋକ, ବାହାରେ ଛେଳି। ଦୟନୀୟ ଅବସ୍ଥା, ସାଂଘାତିକ ପରିସ୍ଥିତି। କେବଳ ଗୋଟିଏ ନୁହଁ, ଦୁଇଟି ନୁହେଁ, ସମସ୍ତଙ୍କର ଘରରେ ଚାଳ ପ୍ରାୟ ଏବଂ ଚାଳ ଉପରେ ଜରି ଲାଗିଛି। ୟାଠୁ ଦୁର୍ଭାଗ୍ୟ କ'ଣ କୁହାଯାଇପାରେ? ଲୋକମାନଙ୍କର ଭାଗ୍ୟର ଦୋଷ ନା ଆମ ସମାଜର ଦୋଷ ନା ଦେଶର ଦୋଷ, ନା ରାଜ୍ୟର ଦୋଷ, ନା କାହାକୁ ଆମେ ଦୋଷ ଦେବା ଅଛି, ନିଜ ଭାଗ୍ୟକୁ ଛାଡ଼ି। ନା ରାସ୍ତା ଅଛି, ନା ବିଜୁଳି ଅଛି, ନା ପଙ୍ଖା ଅଛି, ନା ପାଣିର ସୁବିଧା ଅଛି, ନା ଘରର ସୁବିଧା ଅଛି। ଲୋକମାନେ ଛେଳି ମେଣ୍ଢାଙ୍କ ସାଙ୍ଗରେ ରହିବାକୁ ବାଧ୍ୟ ହେଉଛନ୍ତି। ଏପରି ବି ପରିସ୍ଥିତି ଆମ ସୁକିନ୍ଦା ଇଲାକାରେ ରହିଛି। ଏ ବି ବେଶୀ ଦୂର ନୁହଁ ନଗଡ଼ା ଏରିଆରେ। ଦେଖନ୍ତୁ, ଏପଟେ ବି ଇଏ ହେଉଛି ସେଇ ଘର ପାଖର। ସେପଟେ ବି ଜଣେ ମା ବସିଛନ୍ତି, ଛେଳି ବସିଛନ୍ତି। ହଁ, ଏପଟେ ସୋଲାର। ତୁଳସୀ ଗଛ ମଧ୍ୟରେ ଏକ ସୁନ୍ଦର କାଗଜି ଫୁଲ ଗଛ ଅଛି, ଯେଉଁଟାକୁ ତାକୁ ଶୋଭା ବର୍ଦ୍ଧନ କରିଦେଉଛି।
ଇଏ ଦେଖନ୍ତୁ ଗାଁର ବାହାର ଦୃଶ୍ୟଟା ଏଇ ଟାଇପ୍ର। ଏଇ
ଅଙ୍ଗନବାଡ଼ି ଅଛି?
ଅଛି ଆଜ୍ଞା।
ଆରେ ଛୋଟିଆ ଛୁଆଙ୍କୁ ପାଠ ପଢ଼ିବା ପାଇଁ କୋଉଠି ଛୁଆରା ବସନ୍ତି?
ଆଜ୍ଞା। ଆଜ୍ଞା। ରୋଷେଇ କରି ଦଉଛନ୍ତି ଏଠି ତ।
କୋଉଠି ବସନ୍ତି?
ସେଇ ସାର୍ ତାଙ୍କ ଘର।
କୋଉଠି ଘରଟା?
ଏଇଠି ତାଙ୍କର ଦଉଛନ୍ତି।
ଆରପଟଟା। ରୋଷେଇ ବାସେଇ କରି ଡେଲି ଦଉଛନ୍ତି ଖାଇବାକୁ?
ଡେଲି ଦଉନାହାନ୍ତି ସାର୍।
ଆଉ କ'ଣ ଅଙ୍ଗନବାଡ଼ି ନାଁ କ'ଣ?
ଚେମି ପ୍ରଧାନ।
ଏ ଯୋଉ ଛୁଆମାନେ ସବୁ ଅଙ୍ଗନବାଡ଼ିରେ ଖାଉଛନ୍ତି, ଏମାନଙ୍କୁ ଦିଆ ପିଇବାର ପାଣି?
ନାଇଁ, ମିଟୁ ପ୍ରଧାନ।
ମିଟୁ ପ୍ରଧାନ।
ହଁ।
ତମ ବୟସ କେତେ ହବ?
ନାଇଁ, 60-70 ଭଳିଆ ହବନି, ଭତ୍ତା ପାଉଛି।
70 ବର୍ଷ। ଭତ୍ତା ପାଉଛ?
ହଁ।
କେତେ ଟଙ୍କା ମିଳୁଛି?
500।
କୋଉଠୁ ଆଣୁଛ?
ନା, ଆଣିକି ନାଲାଟା ଦଉଛି, ବେଳେ ବେଳେ ଯାଏ ଚିଙ୍ଗିଡ଼ିପାଳ ଆଣୁ।
ଆଚ୍ଛା, ତମର ଯଦି 70 ବର୍ଷ, ତାହେଲେ ଏଠି ତମ ପୂର୍ବପୁରୁଷ ମାନେ ତମ ବାପା ଜେଜେବାପା ମାନେ ଥିଲେ ଏଠି?
ହୁଁ।
ତାମାନେ ଏ ସାହିଟା କେତେ ବର୍ଷ ହବ?
ସେଇଟା ମୁଁ ଆଗରେ କହିପାରିବିନି। ମୋର ଯେତିକିଟା ମୁଁ ରହିଛି ବଞ୍ଚିଛି ସେତିକିଟା କହିଦେବି। ମୁଁ ଆଗରେ କେତେ ଥିଲେ, ବୁଢ଼ା ବୁଢ଼ା କେତେଟା ଥିଲେ, ସେଟା ମୁଁ କହିପାରିବିନି।
ଆଚ୍ଛା, ଏଇ
ତ ହେ ଗାଇସ୍, ଆଜିର ବ୍ଲଗ୍ଟି ଏଇଠି ମାନେ ସରିଯାଇଛି। ଆମେ ଗାଁ ପୁରା ବୁଲିଦେଲୁ ଆଉ ଯାହା ଦେଖିଲୁ, ବହୁତ ପରିସ୍ଥିତି ଏଠି ଟିକେ ଖରାପ ଅଛି। ତ ମୁଁ ଆଉ କିଛି କହିବାକୁ ଚାହୁଁନି। ଦେନ୍ ଯଦି ବି ଆପଣମାନେ ମୋ କଥା ଶୁଣୁଛନ୍ତି, ଦେନ୍ ଏଇ ଗାଁକୁ କେବେ ବି ଟିକେ ବୁଲିବା ପାଇଁ ଆସନ୍ତୁ, ଆଉ ଯାହାଫଳରେ କି ଆପଣମାନେ ବି ଜାଣିପାରିବେ କି ଏଠି କ'ଣ ସ୍ଥିତି ଅଛି।
ଯଦି ଶରୀର ଅସୁସ୍ଥ ଅଛି, କେବେ ଆସିବେନି ବନ୍ଧୁ।
ହଁ, ଯଦି ଆପଣଙ୍କର ଦେହ ପା ଖରାପ ଅଛି, ଆସିବେ।
ଫିଟନେସ୍ ଅଛି, ତେବେ ଆସିବାକୁ ସାହସ କରନ୍ତୁ।
ସାହସ କରନ୍ତୁ।
କାହିଁକି ନା ଏଠି ରାସ୍ତା ନାହିଁ।
ରାସ୍ତା ନାହିଁ।
ବିନା ରାସ୍ତାରେ ଆପଣ ପାହାଡ଼ ଉପରେ ଚଢି ଚଢି ଆସିବେ। ଦୀର୍ଘ 45 ମିନିଟ୍ ଲାଗିବ ଆପଣଙ୍କୁ, ପାଖାପାଖି 4 କିଲୋମିଟର ରାସ୍ତା। ଆଉ ରାସ୍ତା ତ ନୁହଁ, ପାହାଡ଼।
ପାହାଡ଼।
ଚଢିବାକୁ ଏବଂ ଓହ୍ଲେଇବାକୁ ପଡେ ଏବଂ ବିଲକୁଲ ପଥର ଉପରେ ଚାଲିବେ।
ବ୍ଲକ
ବି ହେବ, ଟାଇମ ପାସ୍ ବି ହେଇଯିବ। ଖୁବ ବଢିଆ ଜାଗା।
ବଢିଆ ଜାଗା ଆଉ ମାନେ ମସ୍ତ ବି ଲାଗିବ। ଦେଖନ୍ତୁ।
ସୁନ୍ଦର ପରିବେଶ, ପ୍ରାକୃତିକ ପରିବେଶରେ ଆପଣ ଗୋଟେ ଏକଦମ ମନୋରମ ଦୃଶ୍ୟ ଆପଣ ଦେଖିପାରିବେ ଏଠି। ବାକି ତା ବ୍ୟତୀତ ଅନ୍ୟ କିଛି ନାହିଁ, ପାଣି ଟୋପେ ପାଇବେନି।
ତ ବ୍ଲଗ୍ଟି ଅଧିକ ଲମ୍ବା ହେବ, ତେଣୁକରି ଆପଣ ଟିକେ ମାନେ ପୁରା ଦେଖିବା ପାଇଁ ଚେଷ୍ଟା କରିବେ। ଏଇ ବ୍ଲଗ୍ଟି ମୋ ଚ୍ୟାନେଲରେ ବହୁତ ଖାସ୍ ଅଛି। ତ ଟାଟା, ଗୁଡ୍ ବାଏ। ତ ହେ ଗାଇସ୍, ଏଇ ଜଙ୍ଗଲ ରାସ୍ତାରେ ଆମେ ଠିକ୍ ଓହ୍ଲେଇଲା ବେଳେ ଆଉ କିଛି ଭାଇମାନେ ମୋର ଟାଉନରୁ ଆସିଥିଲେ, ତ ସେମାନେ ବି ଦେଖା ହେଇଗଲେ। ତ ସେମାନେ ବି ଯାଉଛନ୍ତି ତୁମୁଣୀ ଲୋକଙ୍କୁ ଦେଖା କରିବା ପାଇଁ। ସୋ ସେମାନେ ବି ଲୋକଙ୍କର ଦୁଃଖ ବୁଝିବା ପାଇଁ ଆସିଛନ୍ତି। ସୋ ତାଙ୍କ ଜର୍ଣ୍ଣି ବି ସଫଳ ହଉ।
Thank you, bye bye.